ବଲାଙ୍ଗୀର ହରିଶଙ୍କରଠାରେ ଚାଲିଥିବା ଉନ୍ନୟନ କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ଜଣେ ସରପଞ୍ଚ ତଥା କୋଶଲ ମୁକ୍ତି ମୋର୍ଚ୍ଚାର ଜଣେ ସଦସ୍ୟ ସୁଶୀଲ କୁମାର ଗୁରୁ କଣ୍ଟାବାଞ୍ଜି ଏସ୍ଡିଓ ସିଦ୍ଧାର୍ଥ ଦାସଙ୍କ ସହିତ ଯୁକ୍ତିତର୍କ ହେବାବେଳେ ଏସ୍ଡିଓ ଶ୍ରୀ ଦାସ ସରପଞ୍ଚ ଶ୍ରୀ ଗୁରୁଙ୍କୁ ଆକ୍ରମଣ କରିବା ଘଟଣାକୁ କୋଶଲ ରାଇଜ କ୍ରିୟାନୁଷ୍ଠାନ କମିଟିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ର ଦୃଢ଼ ନିନ୍ଦା କରିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ହରିଶଙ୍କର ନିର୍ମାଣାଧୀନ ପ୍ରକଳ୍ପ କାମ ତଦାରଖ କରବାର୍ ଲାଗି ଯେତେବେଳେ ସେ ଅଞ୍ଚଳର ଜଣେ କୋଶଳବାଦୀ ସଂଗଠକ ଆଉ ସରପଞ୍ଚ ସୁଶୀଲ ଗୁରୁ ଆଉ କିଛି ସାଥୀ ଯାଇଥିଲେ, ସେ ସମୟରେ ଆପଣଙ୍କ ଆର୍ଏନ୍ବି କଣ୍ଟାବାଞ୍ଜିର ଜଣେ ଏସ୍ଡିଓ, ଜେଇ ଏବଂ ଅନ୍ୟ କିଛି ଲୋକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ ଏବଂ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍, ଏଇଟା ବେଆଇନ ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ। ଗୋଟେ ସରକାରୀ ଅଫିସର ଆଇନକେ ହାତକେ ନାଇଁ ନେବାର କଥା। ତେଣୁ କୋଶଳ ଆନ୍ଦୋଳନ ତରଫରୁ ମୁଁ ଦାବି କରୁଛେଁ ଯେ ତୁରନ୍ତ ସମ୍ପୃକ୍ତ ଅଧିକାରୀମାନଙ୍କୁ ବରଖାସ୍ତ କରାଯାଉ, ଗିରଫ କରାଯାଉ ଏବଂ ହତ୍ୟା ଉଦ୍ୟମରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉ। 2 ନମ୍ବର କଥା ହେଲା, ଯେନ୍ ପ୍ରକଳ୍ପର କାମ ନିମ୍ନମାନର ହେଇଛେ ବୋଲି ଦାବି କରାହଉଛେ, ପ୍ରତିକ୍ରିୟା ରହୁଛେ, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। 3 ନମ୍ବର କଥା ହେଲା ଯେ ସୁଶୀଲ ଗୁରୁଙ୍କୁ ଯେନ୍ ହିସାବରେ ଅଟକ କରାଯାଇଛେ, ଯେ ମାଡ଼ ଖାଇଛେ ତାକୁ ଅଟକ କରାଯାଇଛେ, ତାଙ୍କୁ ନିଃସର୍ତ୍ତରେ ଥାନାରୁ ଛଡ଼ାଯାଉ, ତାଙ୍କ ନାଁରେ କୌଣସି ପ୍ରକାର ମକଦ୍ଦମା ନାଇଁ କରାଯାଉ। ସରକାରୀ ଅଫିସରମାନେ ଏ ପ୍ରକାର ଅତ୍ୟାଚାର କରବାଟା, ଆଇନକେ ହାତକେ ନେବାଟା, ଗୁଣ୍ଡାମି କରବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟକଳାପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ আর ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦାବି କରୁଛେଁ, କଡ଼ାରୁ କଡ଼ା ସଜା ସମ୍ପୃକ୍ତ ଅଭିଯୁକ୍ତ ଅଫିସରମାନଙ୍କ ବିରୁଦ୍ଧରେ ନିଆଯାଉ।